ନମସ୍କାର। ଗିରଫ ହେଲେ ଚିଲିକା ବିଧାୟକ ତଥା ଚଳିତ ନିର୍ବାଚନର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ଭଙ୍ଗାରୁଜା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ପଠାଇ ଦିଆଯାଇଛି ଖୋର୍ଦ୍ଧା କାରାଗାର। ତେବେ ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଧିକାରୀ ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଏଥିରେ ମୋଟ 5,30,153 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 96.07%। ଝିଅଙ୍କ ପାସ୍ ହାର 96.73% ରହିଥିବା ବେଳେ 95.39% ରହିଛି ପୁଅଙ୍କ ପାସ୍ ହାର। ତେବେ ଏଥର କୌଣସି ସ୍କୁଲରେ ହୋଇନାହିଁ ଶୂନ୍ୟ ଫଳ। ଓଡ଼ିଶାର 2644ଟି ସ୍କୁଲରେ ହୋଇଛି 100% ଫଳ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98% ଥିବାବେଳେ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର ରହିଛି 93.91%। ସେହିପରି ଚଳିତ ବର୍ଷ ମାଟ୍ରିକ ମଧ୍ୟମରେ ପାସ୍ ହାର 98.12% ରହିଥିବା ମିଳିଛି ସୂଚନା। ଅନ୍ୟପଟେ ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସମୟରେ ପ୍ରକାଶ ପାଇଛି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ 80.95% ପାସ୍ ହାର ରହିଥିବା ବେଳେ ବାଣିଜ୍ୟରେ 82.27%, ବିଜ୍ଞାନରେ ରହିଛି 86.90%। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଝିଅମାନେ କରିଛନ୍ତି ଭଲ ପ୍ରଦର୍ଶନ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନେତାଙ୍କୁ ନିଶାଣ କରିଛି ବିଜେଡି। କେବଳ ନେତା ନୁହେଁ, ଅଧିକନ୍ତୁ କୋଳାଇ ନେଇଥିବା ବିଜେପିକୁ ମଧ୍ୟ କରିଛି ସମାଲୋଚନା। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ନିଶାଣ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଦଳରେ ପୂର୍ବତନ ସହଯୋଗୀ ଥିବା ପ୍ରଶାନ୍ତ ଜଗଦେବଙ୍କୁ ଗୁଣ୍ଡା ବୋଲି କହିଛନ୍ତି ସସ୍ମିତ ପାତ୍ର। ଏହି ନେତାଙ୍କୁ ପୂର୍ବରୁ ବିଜେପି ସମାଲୋଚନା କରୁଥିଲା, କିନ୍ତୁ ଏବେ ସେହି ଦଳ କୋଳେଇ ନେଇଛି ବୋଲି କହି ବିଜେପିକୁ କଟାକ୍ଷ କରିଛନ୍ତି ସସ୍ମିତ। ବିଜେପି ଗୁଣ୍ଡା, ମନି ଲଣ୍ଡରିଂରେ ଲିପ୍ତ ବ୍ୟକ୍ତି ତଥା ଜମି ମାଫିଆଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେଇଥିବା ଅଭିଯୋଗ କରିଛନ୍ତି ସସ୍ମିତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ସରକାର ଗଠନ କରିସାରିଛି ବିଜେଡି। ଉଭୟ ଲୋକସଭା ଓ ବିଧାନସଭାରେ 80ରୁ 85% ଆସନରେ ବିଜେଡି ବିଜୟ ହାସଲ କରିସାରିଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଓ ଲୋକଙ୍କ ଆଶୀର୍ବାଦରେ ବଡ଼ ବିଜୟ ହାସଲ କରି ସରକାର କରିବ ବିଜେଡି। ଭୁବନେଶ୍ୱରରେ ହୋଇଛି ରେକର୍ଡ ମତଦାନ। ମଧ୍ୟବିତ୍ତଙ୍କ ପାଇଁ ଯୋଜନା ଓ ଅଭିନବ ଯୁବ ବଜେଟ୍ ଛୁଇଁଛି ଲୋକଙ୍କ ହୃଦୟକୁ। ସବୁଠି ବିଜେଡି ସପକ୍ଷରେ ରହିଛି ଜନମତ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟବିତ୍ତ ଯୋଜନା ଯୋଗୁଁ ବଢ଼ିଛି ବିଜେଡିର ଭୋଟ ହାର। ସେହିପରି ଇଣ୍ଡିଆ ସହ ମେଣ୍ଟ ଆଲୋଚନା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ପାଣ୍ଡିଆନ। ମିଛ ଅପପ୍ରଚାର କରିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି, କିନ୍ତୁ ଲୋକ ଜାଣିଛନ୍ତି ଯେ କ'ଣ ସବୁ ଭଲ କାମ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ସ୍ମୃତି ଇରାନୀ କେବଳ ରାଜନୈତିକ କଥା କହୁଛନ୍ତି। ଏଲପିଜି ଓ ଡାଲି ଦର ସହିତ ରୋଜଗାର ଉପରେ କହିବା ସାହସ ନାହିଁ। ଲୋକଙ୍କ ଲାଗି କିଛି ଗ୍ୟାରେଣ୍ଟି ଦେଇନାହିଁ ବିଜେପି। 10 ବର୍ଷରେ ଯେଉଁସବୁ କ୍ଷେତ୍ରରେ ବିଫଳ ହୋଇଥିଲା ତାହାକୁ ଲୁଚାଇବା ଲାଗି ଏବେ ବିଜେପି ନେତା କରୁଛନ୍ତି ନାଟକବାଜି। ମିଛ କହିବାରେ ଗୋଟିଏ ସୀମା ଥାଏ, ଯାହାକୁ ବିଜେପି ଟପି ଯାଇଛି ବୋଲି କହିଛନ୍ତି ପାଣ୍ଡିଆନ। ଓଡ଼ିଶାରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତୃତୀୟ ପର୍ଯ୍ୟାୟରେ ମୋଟ ମତଦାନ ହୋଇଛି 71%। ଇଭିଏମ୍ରେ ସିଲ୍ ହୋଇଛି 447 ପ୍ରାର୍ଥୀଙ୍କ ଭାଗ୍ୟ। ଲୋକସଭା ଆସନଗୁଡ଼ିକ ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 76.63% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଛି 62%। ସେହିଭଳି କଟକରେ 77.36%, ଢେଙ୍କାନାଳରେ 73.69%, କେନ୍ଦୁଝରରେ 73.30 ଏବଂ ପୁରୀରେ 73.81% ହୋଇଛି ମତଦାନ। ବିଧାନସଭା ଆସନଗୁଡ଼ିକ ମଧ୍ୟରେ ଅନୁଗୁଳ ଆଠମଲ୍ଲିକରେ ସର୍ବାଧିକ 85.42% ଭୋଟିଂ ହୋଇଥିବା ବେଳେ ଭୁବନେଶ୍ୱର ଉତ୍ତରରେ ସବୁଠୁ କମ୍ 51% ଓ ଭୁବନେଶ୍ୱର ମଧ୍ୟରେ 51.19% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଦିଲ୍ଲୀର ବିବେକ ବିହାରରେ ଥିବା ଏକ ବେବି କେୟାର ସେଣ୍ଟରରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଫଳରେ 7 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଭର୍ତ୍ତି କରାଯାଇଛି ଭେଣ୍ଟିଲେଟରରେ। ଅନ୍ୟ 4 ନବଜାତ ଶିଶୁଙ୍କ ଅବସ୍ଥା ରହିଛି ଗୁରୁତର। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ହାସପାତାଳ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରକାଶ ପାଇନାହିଁ କୌଣସି ସ୍ପଷ୍ଟୋକ୍ତି। ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ବସ୍ ଉପରେ ଓଲଟି ପଡ଼ିଲା ଡମ୍ଫର। ଫଳରେ ଏଥିରେ ଥିବା 11 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଛନ୍ତି 10 ଜଣ ଲୋକ। ମୃତକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ମହିଳା ଓ ଶିଶୁ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ ସୀତାପୁରରୁ ଶ୍ରଦ୍ଧାଳୁଙ୍କୁ ନେଇ ଉତ୍ତରାଖଣ୍ଡର ପୁନାଗିରି ଅଭିମୁଖେ ଯାଉଥିଲା ଏକ ବସ୍। ବିଳମ୍ବିତ ରାତିରେ ଶାହଜାହାନପୁର ପୁଲିସ ଷ୍ଟେସନ ଖୁଟର ଅଞ୍ଚଳର ଗୋଲା ବାଇପାସ୍ ରୋଡରେ ଅବସ୍ଥିତ ଏକ ଢାବା ନିକଟରେ ଅଟକିଥିଲା ଉକ୍ତ ବସ୍ଟି। ଏତିକିବେଳେ ହଠାତ୍ ନିୟନ୍ତ୍ରଣ ହରାଇ ପ୍ରଥମେ ବସ୍କୁ ଧକ୍କା ଦେଇଥିଲା ଏକ ଗୋଡ଼ି ବୋଝେଇ ଡମ୍ଫର। ଏହାପରେ ଡମ୍ଫରଟି ବସ୍ ଉପରେ ଓଲଟି ଘଟିଥିଲା ଦୁର୍ଘଟଣା। ଗୁଜରାଟର ରାଜକୋଟ ସ୍ଥିତ ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 33 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ରହିଛନ୍ତି 12 ଜଣ ଶିଶୁ। ଟିଆରପି ଗେମିଂ ଜୋନ୍ରେ ପିଲାମାନଙ୍କ ସମେତ ବହୁ ଲୋକ ଗ୍ରୀଷ୍ମାବକାଶର ମଜା ନେଉଥିବା ବେଳେ ହଠାତ୍ ଫାଇବର ଡୋମ୍ରେ ଲାଗିଯାଇଥିଲା ନିଆଁ। ଏଥିରେ ଗେମିଂ ଜୋନ୍ ମାଲିକଙ୍କ ସମେତ 3 ଜଣଙ୍କୁ କରାଯାଇଛି ଗିରଫ। ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଭାଷ ତ୍ରିବେଦୀଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି ଏସ୍ଆଇଟି ଦଳ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଯୋଧ୍ୟା ରାମ ମନ୍ଦିରକୁ ମନା ହେଲା ମୋବାଇଲ ଫୋନ୍। ସାଧାରଣ ଲୋକ ହୁଅନ୍ତୁ ଅବା ଭିଆଇପି, ସମସ୍ତଙ୍କୁ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର କରିବା ଉପରେ କରାଯାଇଛି ବାରଣ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବସିଥିବା ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ଏନେଇ ଟ୍ରଷ୍ଟି ଅନିଲ ମିଶ୍ରା କହିଛନ୍ତି ଯେ ରାମ ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ମୋବାଇଲ ଫୋନ୍ ରଖିବା ପାଇଁ ହୋଇଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ଏଣିକି ଲକର ସୁବିଧା ପାଇପାରିବେ ଭକ୍ତ। ଏଥିରେ ସେମାନେ ରଖିପାରିବେ ନିଜର ମୋବାଇଲ ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଓ ଲଗେଜ। ନିର୍ବାଚନ ପୂର୍ବରୁ ବଢ଼ିଲା ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଅଡୁଆ। ଇସ୍ତଫା ଦେଲେ ତାଙ୍କ ଦଳର 78 ସାଂସଦ। ଏହାକୁ ନେଇ ବ୍ରିଟେନରେ ସୃଷ୍ଟି ହୋଇଛି ରାଜନୈତିକ ଅସ୍ଥିରତା। ଦଳ ଛାଡ଼ିଥିବା ସାଂସଦଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛି କନଜରଭେଟିଭ ପାର୍ଟି। ଆସନ୍ତା ଜୁଲାଇ 4 ତାରିଖରେ ବ୍ରିଟେନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି ନିର୍ବାଚନୀ ପଥ। ଘନେଇବାରେ ଲାଗିଛି ଋଷି ସୁନକଙ୍କ ପାଇଁ ବିରୋଧୀ ଲେବର ପାର୍ଟି ପକ୍ଷରୁ ପରାଜୟ ବିପଦ। ଆଜି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ହେବ ଆଇପିଏଲ୍ ମହାଲଢ଼େଇ। ଟ୍ରଫି ହାତେଇବା ପାଇଁ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। 64 ଦିନର ଲଢ଼େଇ ପରେ ଆଜି ଦୁଇ ଦଳଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ତେବେ ଫାଇନାଲ ମ୍ୟାଚ୍ରେ ଦୁଇ ଦଳଙ୍କ ମଧ୍ୟରେ ତୁଳନା କଲେ ଭାରି ରହିଛି କୋଲକାତା ନାଇଟ୍ ରାଇଡର୍ସର ପଲା। ତୃତୀୟ ଥର ବିଜେତା ଲକ୍ଷ୍ୟରେ ରହିଥିବା କେକେଆର୍ ଟେବୁଲ ଟପର ହୋଇ କ୍ୱାଲିଫାୟାର 1ରେ ହାଇଦ୍ରାବାଦକୁ ହରାଇ ଫାଇନାଲକୁ କରିଥିଲା ପ୍ରବେଶ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି ରେମାଲ। ଆଜି ମଧ୍ୟରାତ୍ରିରେ ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଏବଂ ଝଟକା ପବନ 135 କିଲୋମିଟର ରହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହେବ ବର୍ଷା। ଏହାସହ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯାତ୍ରା କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।